ନିହାତି ପରମ୍ପରା, ଏ ପରମ୍ପରା ସମ୍ପର୍କରେ କ'ଣ କହିବେ? କ'ଣ ପର୍ବ ପାଳନ କରାଯାଏ?
ନା, ଦେଖନ୍ତୁ, ପ୍ରଥମେ ତ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ ନିଆଳି ଅଞ୍ଚଳବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଆଜି ଦେଖନ୍ତୁ, ଆଜି ଆମ ଗ୍ରାମରେ ଏଇ ଯେଉଁ ଐତିହ୍ୟ ଭଗବତ ମେଳଣ, ଏ ହଜାର ବର୍ଷର ପୁରୁଣା, ହଜାର ବର୍ଷ ଧରି ଆମେ ପୂର୍ବପୁରୁଷମାନେ ଏହାକୁ ପାଳନ କରିକି ଆସୁଛନ୍ତି। ସେ ଏବେ ଆମେ ମଧ୍ୟ ଏଥିରେ ଆମର ଯୁବବନ୍ଧୁ ମୁରବୀମାନେ ଏଥିରେ ଆମେ ସାମିଲ ହୋଇକି ଏକା ସାଙ୍ଗରେ ଏକ ପ୍ରାଣରେ ଗ୍ରାମବାସୀମାନେ ଆମେ ଏ ମେଳଣ ପାଳନ କରିକି ଆସୁଛୁ। ଆପଣ ଆଜି ଦେଖିଥିବେ କେଉଁଭଳି ଭାବରେ ଆଜି ଆମ ଗ୍ରାମର ଯେଉଁ କାଳେସୀମାନେ ଆଜିକି ଗୋଟେ ସପ୍ତାହ ହେଲାଣି ସେମାନେ ସାଧନାରେ ବସିଥିଲେ ଏବଂ ଆଜି ଆମର ଝାମୁ ଯାତ୍ରା ହେଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ସେଇ ଝାମୁ ଯାତ୍ରାରେ କାଳସୀମାନେ ଯେଉଁମାନେ ଉପାସନା କରିଥିଲେ, ସେମାନେ ଆଜି ନିଆଁରେ କିଭଳି ଭାବରେ ନିଆଁରେ ଚାଲିଲେ ଏବଂ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଆମର ସବୁ ସାଧକମାନେ ତାଙ୍କୁ ଧନ୍ୟବାଦ ଦେବି। କିଭଳି ଭାବରେ ଅତି ନିଷ୍ଠାର ସହିତ, ଅତି ଭକ୍ତି ଭାବର ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସେ ଆଜି ନିଆଁରେ ଚାଲିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରୁଛୁ, ଆଜିଠାରୁ ଏ ମେଳଣ ଆରମ୍ଭ ହୋଇଛି ଆମ ଗ୍ରାମରେ ଏବଂ ଆଗାମୀ 3 ଦିନ ଧରି ଆଜି ରାତିରେ ଆମ ଗ୍ରାମର ଯେଉଁ ଭଗତ ଯେଉଁ ଠାକୁର ଏବଂ ବିଭିନ୍ନ ଏ ଅଞ୍ଚଳରୁ ବିମାନମାନେ ଆଜି ରାତିରେ ପ୍ରସେସନରେ ଯାଇକି ଆମର ମେଳଣ ପଡ଼ିଆରେ ସ୍କୁଲ ତୋଟାରେ ଆଜି ଏକତ୍ରିତ ହେବେ ଏବଂ ଆଜିଠାରୁ 3 ଦିନ ଧରି ବହୁତ ଧୁମଧାମରେ ଏ ମେଳଣକୁ ଆମେ ପାଳନ କରିବୁ। ଏଇ ଯେ ପ୍ରତିବର୍ଷ ଆମ ଗ୍ରାମର ମା ମାନେ, ଭଉଣୀମାନେ ଏବଂ ଆମ ଗ୍ରାମବାସୀର ଯୁବବନ୍ଧୁମାନେ, ମୁରବୀମାନେ ଏଇ ବର୍ଷଟିକୁ ଅନେଇଥାନ୍ତି କିଭଳି ଭାବରେ ଏ ଦିନ ଆସିବ ଏବଂ ଏଇ 3 ଦିନ ଧରି ମହାସୁରୁଖରେ ଆକୁ ପାଳନ କରିବୁ। ଦେଖିବେ, ତୋଟାରେ ମଧ୍ୟ ବିଭିନ୍ନ ବ୍ୟବସାୟୀମାନେ ମଧ୍ୟ ତାଙ୍କର ପସରା ମେଲେଇଛନ୍ତି। 2 ଦିନ ମଧ୍ୟ ଯାତ୍ରା ହେବ ଆମ ମେଳଣ ପେଣ୍ଡାଲରେ। ତେଣୁ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳବାସୀ ଏହାକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବେ।
ପରିଚୟ ଦେବେ।
ମୋ ନାଁ ଶ୍ରୀଧର ପଣ୍ଡା, ଏ ସୋମନାଥଙ୍କର ବଡ଼ ପଣ୍ଡା ମୁଁ।
ଆଜି ଯୋଉ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ମାଙ୍କ ଝାମଯାତ୍ରା ଅନୁଷ୍ଠିତ ହେଉଛି, ଆପଣଙ୍କ ଦାୟିତ୍ୱ କ'ଣ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ହେଲା ଯେ ଆମେ ଠାକୁରଙ୍କ ପାଖରୁ ଆଜ୍ଞାମାଳ ନେଉ, ମାଆଙ୍କ ପାଖରୁ ଆଜ୍ଞାମାଳ ନେଉ। ସେମାନଙ୍କୁ ଯାଇକିରି ଆମର ଗୋଟେ ମନ୍ତ୍ର ଅଛି, ସେଟା ଜପ କରିକି ଆମେ ପକେଇଲେ ସେମାନେ ଉଜାଗର ହୁଅନ୍ତି ଏବଂ ଝାମ ପାଇଁ ସେମାନେ ଆସନ୍ତି, ପ୍ରସେସନ କରି ଆସନ୍ତି। ଏଇଟା କେଉଁ କାଳର ଏମିତି 200 300 ବର୍ଷ ଆମେ ପିଲାବେଳକୁ ଦେଖୁଛୁ। ଆଉ ଗୋଟେ ମୁଖ୍ୟ ମୁଁ ଦେଖିଥିଲି, ଜଣେ କାଳିସୀ ଥିଲେ, ଯେଉଁ କାଳିସୀକି ଜଣେ ମାନେ ଇଏଶାଳୀ ପ୍ରତିପତ୍ତିଶାଳୀ ଲୋକ କହିଲେ, ତ ବାଉରିଆକ ଏମିତି କରୁଛ, ଆଉ କ'ଣ ତୁ ଏଇଠୁ ବାହାର କରିଦେବୁ ନା? କହୁନ କ'ଣ ଦରକାର ତମର? ନା, ମୋର କଦଳୀ ନେବା ଦରକାର। ସେ ସାଙ୍ଗେ ସାଙ୍ଗେ ସେଇଠି ମୋଡ଼ିଲେ, କଦଳୀ ନେବା ତ ହେଲା, ସେ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ପଡ଼ିଲେ।
ଇଏ କେତେ ଦିନର ଘଟଣା?
ଏଇଟା ହେଲାଣି 40-50 ବର୍ଷ କଥା। ସେ କାଳିସୀ ମରିଗଲେଣି। ଆଉ ତାଙ୍କ କାଳିସୀଟା ଯେଉଁ ସେ କରୁଥିଲେ, ସେ ଆସ୍ତେ ଆସ୍ତେ ଏଇ ଠାକୁରଙ୍କ ଜପ ନାଁ କରି ଜପ କରି କରିକି ଏ ପାଗଳ ଭଳିଆ ବି ଭକ୍ତ ସିଏ। ଆଉ ତାପରେ ସେ ଚାଲିଗଲେ, ତାଙ୍କର ସେଠି ମଠ କରିଛନ୍ତି, ସେଠି ସେ ରହନ୍ତି। ଆଉ ଏଇଟା ଗୋଟେ ପାରମ୍ପରିକ ଝାମୁଯାତ୍ରା। ଏଇଟା 200 ବର୍ଷ 300 ଆମେ ଦେଖୁଛୁ ଚାଲିଛି। ଆଉ ଏଠି ଯେଉଁ ବର୍ତ୍ତମାନ ଝାମ ହେବ, ଏ ଯେଉଁ ପ୍ରବଳ ନିଆଁ, ଆପଣ ଦେଖିଲେ ବି ଡରିଯିବେ, କିନ୍ତୁ ସେମାନେ ସବୁ ଡରନ୍ତିନି, ତା ଭିତରେ ପଶିକିରି ପଳାନ୍ତି, ତାର କିଛି ଅସୁବିଧା ବି ହୁଏନି। ଏଇଟା ପ୍ରଭୁଙ୍କ ମହିମା।
ଆଜ୍ଞା, ଏ ଜାଗାକୁ ଝାମ ଦେଖିବା ପାଇଁ କୋଉ କୋଉ ଅଞ୍ଚଳରୁ କେତେ ଲୋକ ପ୍ରାୟ ଆସନ୍ତି?
ଏଠି ହାରାହାରି 10-15 ହଜାର ଲୋକ ଆସନ୍ତି, କିନ୍ତୁ ଆଜି ଡେରି ହେଇଗଲା, ଟିକେ କମିଯାଆନ୍ତି ଲୋକ। ଆଉ ତେଣୁ ଗୋଟେ ଦୁଇଟା ବେଳେ ହେବା କଥା, ଆଜି ଡେରି ହେଇଗଲା, ବହୁତ ଲୋକ ଫେରିଗଲେଣି। ତଥାପି ଏବେ ବି 5-7 ହଜାରରୁ କମ୍ ନଥିବ ଲୋକ।
ବଡ଼ ପଣ୍ଡା ହିସାବରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ?
ବର୍ତ୍ତମାନ କାର୍ଯ୍ୟ ହେଲା ଆମେ ଖନ୍ଦା ପୂଜା କରିବୁ, ତାପରେ ଆମର ଯେଉଁ ଅଛି ଖନ୍ଦାଟା ଶୋଧନ କରିବୁ। କଲା ପରେ ସେମାନଙ୍କୁ ଆସିବ, ତାଙ୍କୁ ପ୍ରଭୁଙ୍କ ଅନୁସାରେ ସେମାନଙ୍କୁ ବିଦା କରିବୁ। ଯିବା ପରେ ଆମ କାମ ସରିବ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
କନକଲତା ଦାସ।
ଆଜି ଯୋଉ କାର୍ଯ୍ୟକ୍ରମ ହଉଛି ସେ ସଂକ୍ରାନ୍ତରେ ଟିକେ କହିବେ।
ଆଜ୍ଞା, ଆମର ଏ ଚୈତ୍ର ମାସରେ ହୁଏ। ତିନି ପାଳିରେ ପାଣି ତୋଳା ହୁଏ, ତିନି ପାଣିରେ ପାଣି ତୋଳା ହୁଏ। ଆମର ପାଟୁଆ 7 ଦିନ ଅରୁଆ ଖାଇକି ମଙ୍ଗଳା ଘରେ ରୁହନ୍ତି। ତାପରେ ଆମର 14 ତାରିଖ ପଣା ସଂକ୍ରାନ୍ତି ଦିନ ଝାମ ହୁଏ। ମଙ୍ଗଳା ଭୋଇ ସାହିରୁ ଆସେ, ସୋମନାଥଙ୍କ ପାଖରେ ଶେଷ ହୁଏ।
କେତେ ଲୋକ ଏଠି ଏକାଠି ହୁଅନ୍ତି, କ'ଣ କ'ଣ?
ଆମର ଗୋଟେ ସାହି 40 ଘର, 40 ଘର ଲୋକ, 300 350, ଆମେ ଏକାଠି ଏ ଝାମ ଯାତ୍ରା ଆୟୋଜନ କରୁ।
ଆୟୋଜନ କରନ୍ତି, କିନ୍ତୁ କେତେ ଶ୍ରଦ୍ଧାଳୁ ଏଠି ଦେଖିବା ପାଇଁ?
ବହୁତ ଖୁସି, ବହୁତ ଖୁସି।
କେତେ ବର୍ଷ ଧରି ଲାଗି ରହିଛି?
ମୁଁ ଦେଖି ଆସିବାର ମୋ ଇଏରେ 25 ବର୍ଷ ହେଲାଣି। ମୋ ଶ୍ୱଶୁର ଅମଳରୁ ଏ କାର୍ଯ୍ୟ ଚାଲିଛି ଆଜ୍ଞା।
ଧନ୍ୟବାଦ। ଟିକେ ପରିଚୟ ଦେବେ।
ଝରଣା ଦାସ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆମେ ଏଠୁ ମାନେ 25 କାଳରୁ ଦେଖି ଆସୁଛୁ ଏଠି ଏ କାର୍ଯ୍ୟକ୍ରମ। ଆଉ ଆମ ଶ୍ୱଶୁର ଅମଳରୁ ଏଠି ବି ଭଲ ଧୁମଧାମରେ ହୁଏ। ଆଉ ମା ମଙ୍ଗଳାଙ୍କର ଏଇଟା ବରାଦ, ସେଥିଲାଗି ଏଇଟା ଝାମ ହୁଏ, ସେଥିଲାଗି ଆମେ ଏଠି ଆସୁ। ଧନ୍ୟବାଦ।